କେନ୍ଦ୍ରାପଡ଼ା ମାର୍ଶାଘାଇ ଯମପଡ଼ାରେ ଶିକ୍ଷା ସେବା ପରିବାର ତରଫରୁ ଦାଦା ସାହେବ କାଶୀରାମଙ୍କର 91ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଏକ ସଚେତନ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଚେତନ ସଭାରେ ମହାପୁରୁଷମାନଙ୍କର ସଂଘର୍ଷ ଓ ତାଙ୍କର ଜୀବନୀ ଆଲୋଚନା, ସମାଜରେ ଜାତି ଭାଙ୍ଗି ଏକ ସୁସ୍ଥ ସମାଜ ଗଢ଼ିବା, ଆଗାମୀ ପିଢ଼ିକୁ କେଉଁଭଳି ଭଲ ଶିକ୍ଷା, ସଂସ୍କାର ଓ ସମାଜରେ ଭଲ ମଣିଷ ହେବେ, ବସ୍ତିରୁ ଶିକ୍ଷାକ୍ରାନ୍ତି ହୋଇପାରିବ, ଅଧିକରୁ ଅଧିକ ଗାଁ ଚାଟଶାଳୀ ଖୋଲା ହୋଇ ଆଗାମୀ ଭବିଷ୍ୟତ ଗଢ଼ା ହେବ, ତାହା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଏହି ସଭାରେ ପଣ୍ଡିତ ରାଜେନ୍ଦ୍ର ପ୍ରସାଦ, ସଂଗ୍ରାମୀ କ୍ଷୀରୋଦ, ସଞ୍ଜୟ ଆଜାଦ, ଝିଲିରାଣୀ, ରଶ୍ମିରେଖା ରାଉତ, ଦିଲ୍ଲୀପ ଦାସ, ଶିକ୍ଷା ସେବା ପରିବାର କମିଟିର ସଭ୍ୟ ସଭ୍ୟା ଯୋଗଦେଇ ଦାଦା ସାହେବ କାଶୀରାମ ଜନ୍ମଦିନରେ କେକ୍ କାଟିବା ସହ କୁନି ପିଲାମାନଙ୍କୁ ଖାତା କଲମ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଖୁସି ମନେଇବା ଦିନ ଆମେ ପାଳୁଛୁ ଦାଦା ସାହେବ କାଂଶୀରାମଙ୍କର ଜନ୍ମଦିନ। ଦାଦା ସାହେବଙ୍କ ପାଖରେ ଯେଉଁ ଫଟୋ ଅଛି, ସମସ୍ତେ ଅବଗତ ହେଲେଣି ଯେ ହେଉଛନ୍ତି ବାବା ସାହେବ ଆମ୍ବେଦକର। ସେ ତିନିଟା ଶବ୍ଦ କହୁଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ମା ମାନଙ୍କର ସମ୍ପତ୍ତି ହେଉଛି ପିଲା, ପିଲାଙ୍କର ସମ୍ପତ୍ତି ହେଉଛି ଜ୍ଞାନ। ଯେଉଁ ମା ଯେତେ କଷ୍ଟ କରୁଛି, ବିରି ଓପାରୁଛି, ବିରି ବିକିକିରି ପିଲାକୁ ପାଠ ପଢ଼ଉଛି, କେବଳ ତା ପିଲାକୁ ଭଲ ଜ୍ଞାନ ଦେବା ପାଇଁ। 2 ଦିନ ଉପାସରେ ରୁହ, କିନ୍ତୁ ପିଲାକୁ ଜ୍ଞାନ ଦେବାର ଅଛି। ପିଲା ତା ଜୀବନରେ ଭଲ ମଣିଷଟିଏ ହଉ, ଚାକିରି ନ କରୁ କିନ୍ତୁ ଭଲ ମଣିଷଟିଏ ହଉ। ଏଇ ଉଦ୍ଦେଶ୍ୟରେ ଆମର ଶିକ୍ଷା ସେବା ପରିବାର 1.5 ବର୍ଷ ହେଲାଣି ଆମେ ଚାଲିଛୁ ଏଇ ଛୋଟ।
ଆଜ୍ଞା, ଆପଣଙ୍କର ଆଜି କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତରେ କହିବେ।
ସମସ୍ତଙ୍କୁ ଜୟ ଭୀମ। ଆମେ ଆଜି ମାନ୍ୟବର କାଂଶୀରାମ ସାହେବଙ୍କର 91ତମ ଜୟନ୍ତୀ ଉପଲକ୍ଷେ ସମସ୍ତ ଯୁବ ସଂଗ୍ରାମୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୟ ଭୀମ। ଆଜି ଯମପଡ଼ା ଗ୍ରାମରେ ମାର୍ଶାଘାଇ ବ୍ଲକରେ ଶିକ୍ଷା ସେବା ସଂଗଠନ ତରଫରୁ ମାନ୍ୟବର କାଂଶୀରାମ ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ କୁନି କୁନି ପିଲାମାନଙ୍କୁ ଆମେ ପାଠ ପଢ଼ିବା ପାଇଁ ଶିକ୍ଷା ସେବା ସଂଗଠନ ତରଫରୁ ଉତ୍ସାହିତ କରିଥିଲୁ ତଥା ମହାପୁରୁଷ ଯେଉଁମାନେ ଆମ ପାଇଁ ସଂଗ୍ରାମ କରିଯାଇଛନ୍ତି, ତାଙ୍କ ଜୀବନ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଗାମୀ ଦିନରେ ଲକ୍ଷ୍ୟ ଅଛି ଯେ ଶିକ୍ଷା ସେବା ପରିବାରକୁ ଯେଉଁ ଭାଇମାନେ ସହଯୋଗ କରି ନିଜର ବଳିଦାନରେ ନିଜର ସମୟଦାନ ଦେଇ ସହଯୋଗ କରୁଛନ୍ତି, ତାଙ୍କରି ସହଯୋଗରେ ଆମେ ଯେଉଁ ଶିକ୍ଷା ସେବା ସଂଗଠନ କରି ଆମ ବସ୍ତିମାନଙ୍କରେ ଗାଁ ଚାଟଶାଳୀ ଖୋଲି ଶିକ୍ଷା ଦାନ କରୁଛୁ, ସେଇ ଶିକ୍ଷାଦାନକୁ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଐତିହାସିକ ଆଡ଼କୁ ନେବା ପାଇଁ ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ।
ଧନ୍ୟବାଦ।
91ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଶିକ୍ଷା ସେବା ସଂଘ ତରଫରୁ ଆଜି ଯେଉଁ ପାଳନ କରାଯାଇଥିଲା ମାର୍ଶାଘାଇ ବ୍ଲକ ଯମପଡ଼ା ପଞ୍ଚାୟତ ଗୌଡ଼ଗାଁରେ, ଆଜି ଆମେ ଶିକ୍ଷା ସେବା ପରିବାରଙ୍କର ଆବାହକମାନଙ୍କୁ ନେଇକରି, ତାଙ୍କ ମୁରବୀ ବା ଗାର୍ଡ଼ିଆନମାନଙ୍କୁ ନେଇକରି, ଆଉ କିଛି ଯୁବ ସଂଗଠକ ଯେଉଁମାନେ ସମାଜକୁ ସବୁବେଳେ ସମାଜର ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ତାଙ୍କର ତିନିଟା ଟି ଯେଉଁ ବାବା ସାହେବ ଆମ୍ବେଦକର କହିଥିଲେ, ମାନ୍ୟବର କାଂଶୀରାମ ସାହେବ କହିଥିଲେ ଯେ ଟାଇମ୍, ଟ୍ୟାଲେଣ୍ଟ, ଟେରିଟୋରି, ତିନିଟା ଟିକୁ ଦେଇକରି ଯେଉଁ ସମାଜକୁ ସେ ବିଭିନ୍ନ ସ୍ଥାନରେ ନେଇକରି ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ମାନ୍ୟବର କାଂଶୀରାମ ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ସହିତ ଶିକ୍ଷା ସେବା ସଂଘ ତରଫରୁ ଆମେ ପାଳନ କରୁଛୁ।
ଆଗକୁ କ'ଣ ଲକ୍ଷ୍ୟ ଅଛି ଏ ପିଲାମାନଙ୍କ?
ଲକ୍ଷ୍ୟ ଉଦ୍ଦେଶ୍ୟ, ଯେହେତୁ ଏ ଅନଗ୍ରସର ତଳର ସମାଜର ଲୋକ ଯେଉଁମାନେ କି ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ ଶୈକ୍ଷଣିକ, ରାଜନୈତିକ ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆମର ନେବାର ଲକ୍ଷ୍ୟ ଉଦ୍ଦେଶ୍ୟ।
ଆପଣ ପରିଚୟ ଦେବେ।
ମୋ ନାଁ ରାଜେନ୍ଦ୍ର କୁମାର।
ଆଜି କାଂଶୀରାମଙ୍କ 91ତମ ଜୟନ୍ତୀ ଥିଲା, ତା ବିଷୟରେ କ'ଣ?
ଆଜି ଭାରତବର୍ଷରେ ଯେଉଁ ପ୍ରେମତା, ବନ୍ଧୁତା, ଭାଇଚାରା ବାନ୍ଧିଥିଲେ ଯେଉଁ ମହାମାନବ କାଂଶୀରାମ ସାହେବଙ୍କର ଆଜି 91ତମ ଜନ୍ମ ଜୟନ୍ତୀ ଉତ୍ସବରେ ଆମେ ପାଳନ କରୁଛୁ।
ଆପଣ ଗୋଟେ ନୂତନ ତରିକାରେ ପାଳନ କରୁଥିଲେ, ଶିକ୍ଷା ସେବା ପରିବାର ବା ଶିକ୍ଷା ସେବା ସଂଗଠନ ନେଇ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ତା କେମିତି କ'ଣ ଆପଣ
କହିବାର କଥା ହେଉଛି, ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର ଗୋଟେ କଥା କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ସେଥିପାଇଁ ଆମେ ସେଇ ବିଶ୍ୱରତ୍ନ, ଭାରତ ରତ୍ନ ଯେ ଆମର ଭଗବାନ କହିଲେ ଅତ୍ୟୁକ୍ତି ହେବନି, ଆମେ ତାଙ୍କରି କଥା ମାନିକିରି ସର୍ବ ଜ୍ଞାନ ଆଉ ଧନ ଭିତରେ ଯେଉଁ ଆଲୋଚନା କରି ଆମେ ଏ ଓଡ଼ିଶା ରାଜ୍ୟରେ କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରାଉଛୁ ଶିକ୍ଷା ସେବା ପରିବାର ହିସାବରେ। ଆଜି ସେଇ ଶିକ୍ଷା ସେବା ପରିବାରର ସମସ୍ତ କୁନି କୁନି ପିଲାମାନେ ଆଉ ତାଙ୍କର ଗାର୍ଡ଼ିଆନମାନଙ୍କର ମିଶିକିରି ଆମେ ବାବା କାଂଶୀରାମ ସାହେବଙ୍କର ଜୟନ୍ତୀ ପାଳନ କରୁଛୁ।